ଜନ୍ମ ହେଉ ବା ମୃତ୍ୟୁ, ସବୁ ସମୟରେ ଖୋଜା ପଡ଼େ କାଠ। ତେବେ ଜଙ୍ଗଲ ଧୀରେ ଧୀରେ ହ୍ରାସ ପାଉଥିବାରୁ ଏବେ କାଠର ଘୋର ଅଭାବ ଦେଖାଗଲାଣି। ସେହିପରି କାଠର ଦାମ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗୁଛି। ଶବଦାହ ପାଇଁ କାଠର ଅଭାବକୁ ଦେଖି କେଉଁଠି ଇଲେକ୍ଟ୍ରିକ୍ ଚୁଲା ତ କେତେବେଳେ ଗ୍ୟାସ୍ ଚୁଲାର ବିକଳ୍ପ ବାହାରୁଛି। ହିନ୍ଦୁ ଧର୍ମ ପରମ୍ପରାରେ ଗୋମାତାଙ୍କର ରହିଛି ସ୍ୱତନ୍ତ୍ର ସ୍ଥାନ। ପୂଜା ପର୍ବରେ ଗୋବର ପବିତ୍ର ପୂଜା ବୋଲି ସାମଗ୍ରୀରେ ଗଣାଯାଏ। ତେବେ କେବଳ ପୂଜା ନୁହେଁ, ଶବଦାହ ପାଇଁ ମଧ୍ୟ ଗୋବରକୁ ବ୍ୟବହାର କରିହେବ, ଯାହାକୁ କରି ଦେଖାଇଛନ୍ତି କଟକ ନୂଆ ବଜାର ଗୋଶାଳା କର୍ତ୍ତୃପକ୍ଷ। ପ୍ରଥମ କରି ଗୋବରରେ କାଠ ତିଆରି କରି ଶବଦାହ କରିବା ଆରମ୍ଭ କରିଛନ୍ତି, ଯାହା ଅନ୍ୟମାନଙ୍କ ପାଇଁ ଏବେ ପାଲଟିଛି ପ୍ରେରଣା। ଗୋଶାଳାର ସମ୍ପାଦକ ଗଣେଶ କାଣ୍ଡୋଇ ଏହି ଗୋବର କାଠ ତିଆରି ୟୁଟ୍ୟୁବରେ ଦେଖିବା ପରେ ମାତ୍ର 55,000 ଟଙ୍କା ଦେଇ ପଞ୍ଜାବରୁ ମେସିନ୍ ମଗାଇ ଗୋଶାଳାରେ ଆରମ୍ଭ କରିଥିଲେ ଗୋବର କାଠ।
ନାଇଁ, ଏ ମେସିନ୍ଟା ଆମେ ହ୍ୱାଟ୍ସଆପ୍ରେ ଦେଖିଲି। ହ୍ୱାଟ୍ସଆପ୍ରେ ପୁରା ଡିଟେଲ୍ ଆସିଥିଲା କି ଏମିତିଆ ଏମିତିଆ କାଠ ତିଆରି ହେଉଛି। ସେ କାଠ ସବୁ ରକମରେ ୟୁଜ୍ କରିହେବ। ଯେଉଁଠି ଯେଉଁଠି କାଠ ଆମେ ଜଳାଣି ପାଇଁ କାମରେ ଲାଗୁଛି, ସେଠି ଇଏ କାମରେ ଲାଗିପାରିବ। ତ ତା ପାଇଁ ଆମେ ଦେଖିଲି କି ମଶାଣି ପାଇଁ ଯେଉଁଟା ଏଟା ବେଷ୍ଟ ୟୁଜ୍, କି ସବୁଠୁ ଅଧିକା କାଠ ଆଜି ଦିନ ମଶାଣିରେ ଲାଗୁଛି और ସବୁଦିନ ସେଟା ଆବଶ୍ୟକତା ପଡ଼ୁଛି। और ଏଠି ଖାଲି କଟକରେ ଏଇ ଗୋଶାଳାରେ ନାହିଁ, ଆମର ନନ୍ଦଗାଁव ଗୋଶାଳା ଅଛି, ସେଥିରେ ବି ଏଟା ମେସିନ୍ ଲାଗିଯାଇଛି। ବାଲେଶ୍ୱରରେ ବି ଏଟା ଏଇ ମେସିନ୍ଟା ଲାଗିଛି। और ଏଟା ଦେଖିକିରି ସବୁ ଜାଗାରେ ବି ଏଟା ଚେଷ୍ଟା ଚାଲିଛି କି ସବୁ ଗୋଶାଳାରେ ଏଟା କରିଦେଲେ और ଭଲ ମାତ୍ରାରେ ଇଏ ଲକଡ଼ି ଉତ୍ପାଦନ ହେଇଯିବ, ସେଥିରୁ କୌଣସି ବି ଅଭାବ ରହିବନି। और ଯେକୌଣସି କାମରେ ବି ଏଟା ଲଗେଇ ପାରିବ। ଖାଲି ଶ୍ମଶାନରେ ହିଁ କାମରେ ଲାଗିବ ଏମିତି କିଛି ନାହିଁ। ଯେଉଁଠି ଢାବାବାଲା ବି ତାଙ୍କୁ ୟୁଜ୍ କରିପାରିବେ, ଗାଁରେ ବି ଯେଉଁମାନେ ଚୁଲି ଜଲାଉଛନ୍ତି ସେମାନେ ବି ଏଟା ୟୁଜ୍ କରିପାରିବେ।
ଗୋଶାଳାରେ 2000ରୁ ଅଧିକ ଗୋରୁ ଥିବା ବେଳେ ପ୍ରତିଦିନ 3ଟି ଟ୍ରାକ୍ଟରରେ ଖତ ବାହାରିଥାଏ। ତେବେ ଏହି ଗୋବରକୁ ଶୁଖାଇ ମେସିନ୍ ସାହାଯ୍ୟରେ ତିଆରି ହୋଇଥାଏ ଗୋବର କାଠ।
ଗୋବର, କଞ୍ଚା ଗୋବର ଆସିବ, ସେଠି ଗଦା ହେଇକି ରହିବ। ଗଦା ହେଇ ରହିସାରିଲା ପରେ ସେ 10-15 ଦିନ ଯିବ। 10-15 ଦିନ ତାଙ୍କ ପାଣି ନିଗିଡ଼ିଗଲା ପରେ ଆଣିକି ସେଠୁ ମେସିନ୍ ଦେହରେ ପକେଇବେ। ପକେଇକି ସେଇଟା ପ୍ରେସ୍ ହେଇକିନା ପ୍ଲାଷ୍ଟିକ୍ କଭର୍ କଟା ହେଇଛି, ତା ଦେହରେ ମେସିନ୍ ମଟର ଚାଲିଲା ପରେ, ସୁଇଚ୍ ମାରିଲା ପରେ ସେସବୁ କଟା ହେଇକି ସବୁ ବାହାରିବ। ପାଇପ୍ ଲାଗିଛି, ସେ ପାଇପ୍ ଦେହରେ ନେବାକୁ ପଡ଼ିବ। ନେଇକି ତାକୁ ତଳେ ଥୋଇକି ଏମିତି ଶୁଖେଇବାକୁ ପଡ଼ିବ। ପାଣି ନିଗିଡ଼ିଗଲା ପରେ ଖରା ଯଦି ଟାଣ ହେଲା ତାହେଲେ 10-15 ଦିନ ଭିତରେ ଶୁଖିଯିବ।
ଯାହା ମଶାଣିରେ ବ୍ୟବହାର ଫଳରେ ପରିବେଶ ପ୍ରଦୂଷଣ ମାତ୍ରା କମାଇବା ସହ କମ୍ ଖର୍ଚ୍ଚରେ ଶବଦାହ ହୋଇପାରିବ। କେବଳ ଏହି ଗୋବର କାଠରେ ମାରୁଆଡ଼ି ସମ୍ପ୍ରଦାୟର ଶବଦାହ ହେଉଥିବା ବେଳେ ସବୁ ମଶାଣିରେ ଏହାକୁ ସମସ୍ତେ ବ୍ୟବହାର କରିବା ପାଇଁ ସଚେତନତା ଦରକାର ବୋଲି କହିଛନ୍ତି। ସେହିପରି ସରକାରୀ ଅନୁଦାନ ମିଳିଲେ ଏହାକୁ ବ୍ୟାପକ ଭାବରେ ବ୍ୟବହାର କରାଯିବ ବୋଲି କହିଛନ୍ତି ଗୋଶାଳା କର୍ତ୍ତୃପକ୍ଷ।
ଦେଖିଲି କିଭଳି ଭାବେ ଗୋବର କୁ, କଞ୍ଚା ଗୋବରକୁ ବା ତାକୁ ସେ ମେସିନରେ ପୂରେଇକି ଗୋଟେ ଗୋଲ କାଠ ଏବଂ ଚଉଡ଼ା ଯେଉଁ ପ୍ରକାର ଚାହିଁଲେ ସେ ବାବଦରେ ସେଇଟା ପ୍ରସ୍ତୁତ କରୁଛନ୍ତି। ତାହା ସହିତ ଆଉ ଗୋଟେ ବଡ଼ ଜିନିଷ କରିଛନ୍ତି, ଶବଟି ଯେମିତି ପୋଡ଼ା ହେବ ତା ପାଇଁ ଗୋଟେ ଫର୍ମା ତିଆରି କରିଛନ୍ତି, ଯେଉଁଟାକି ବହୁତ ଉତ୍ତମ ଫର୍ମା, ଯାହାକି ଆପଣ ଲକ୍ଷ୍ୟ କରିଥିବେ ଯେଉଁମାନେ ଜାଳେଣୀ କାଠରେ ବ୍ୟବହାର କରନ୍ତି ଶବକୁ, ଆପଣଙ୍କର ଆଣ୍ଠୁ ପୁଣି ବେଣ୍ଡ କରିବାକୁ କିଛି ଲୋକ ସେଠି ଜଗିକି ରହିଥିବେ, କିନ୍ତୁ ଆ ଦେହରେ ତାହା କରିବାକୁ ପଡ଼ିବନି। ପୁରା ଗୋଟେ ଲାଷ୍ଟକୁ ପୁରା ସ୍ୱତନ୍ତ୍ର ଭାବେ ଶୋଇଦେବେ, ତଳେ ଗୋବର ଦେବେ ଏବଂ ମଝିରେ ଲାଷ୍ଟ ରହିଲା ତାପରେ ମଧ୍ୟ ଗୋବର ଦେବେ। ଏଇଟା ଦେଖିକି ବହୁତ ବଢ଼ିଆ ଲାଗିଲା। ସେଥିପାଇଁ ଆକୁ ଆମେ ଚେଷ୍ଟା କରୁଛୁ। ବର୍ତ୍ତମାନ ଯେଉଁ ଜାଳେଣୀ କାଠର ଘୋର ସମସ୍ୟା ବିଶେଷ କରି ଟାଉନ୍ ଏରିଆରେ, ତାର ଦୂର କରିବାକୁ ଯେଉଁ ଗୋଶାଳା ଯେଉଁ ଅଭିନବ ଉପାୟ କରିଛି ତାକୁ ଆମେ ସ୍ୱାଗତ କରୁଛୁ। ଯଦି ମ୍ୟୁନିସିପାଲିଟି ଦାୟିତ୍ୱ ନେଇକି କାର୍ଯ୍ୟ କରିବ ଏବଂ ପ୍ରତ୍ୟେକ ଶ୍ମଶାନ ପାଖରେ ଗୋଟେ ଗୋଟେ ଛୋଟ ଛୋଟ ସେଡ଼୍, ଯେଉଁଟାକି ଏଇ ଯେଉଁ ଏଇ କଞ୍ଚାମାଲ ପୁରା ପକା ହେଇକି ଗୋବର କାଠ ପ୍ରସ୍ତୁତ ହେଇଯିବ, ସେତେବେଳେ ତାକୁ ନେଇକି ସେଠି ପ୍ରସ୍ତୁତ ରଖିବ। କାଠ ଖାଲି ନୁହେଁ, ଗୋବର ଦ୍ୱାରା ପୋଡ଼ିଲେ ଆହୁରି ମଧ୍ୟ ଶୁଦ୍ଧି, ଯାହାକି ଆମର ହିନ୍ଦୁ ପରମ୍ପରା, ତା ଦେହରେ ଆହୁରି ଗୋବର ଦ୍ୱାରା ଆପଣ ଜାଣିଛନ୍ତି ବିଭିନ୍ନ କାର୍ଯ୍ୟ ହୁଏ। ଆପଣ ସେତେବେଳେ ଦେଖିଥିବେ ରୋଷେଇ ଠାରୁ ଆରମ୍ଭ କରି ପ୍ରତ୍ୟେକ ଜିନିଷ ହେଉଛି।
ବ୍ୟୁରୋ ରିପୋର୍ଟ, ଓଟିଭି।